ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my tutorial, the Das Tutorial. ଆଜି ତାମିଲନାଡ଼ୁ ଷ୍ଟେଟ୍ ବିଷୟରେ ପଢ଼ିବା ଯେ ତାମିଲନାଡ଼ୁର ଯେଉଁ କଲଚର୍ ଅଛି, ତାର ଯେଉଁ ଡ୍ୟାନ୍ସ ଅଛି, ତାର ଯେଉଁ ଫୋକ୍ ଡ୍ୟାନ୍ସ ଅଛି, ଯେଉଁ ରିଭର ଗୁଡ଼ାକ ସେଠି ବହି ଯାଇଛନ୍ତି, ତାର ଟୋଟାଲ୍ ଷ୍ଟ୍ରକ୍ଚର, ତାର ଫିଜିଓଗ୍ରାଫିରେ ଯେଉଁ ଟୋଟାଲ୍ ଷ୍ଟ୍ରକ୍ଚର, ଟ୍ରାଡ଼ିସନ୍, କଲଚର ଯେଉଁ ଯାହା ଯାହା ଯେମିତି ଅଛି, ସେ ବିଷୟରେ ଆଜି ଆଲୋଚନା ହେବା। ଯିବା, ଆରମ୍ଭ କରିବା ଆମେ। ତାମିଲନାଡ଼ୁ। ତାମିଲନାଡ଼ୁ ବିଷୟରେ ଡିସ୍କସନ୍ ହେବା ଆଗରୁ ଟିକେ ତାମିଲନାଡ଼ୁର ପୂର୍ବ କଥା ବିଷୟରେ ଟିକେ ଜାଣିଯିବା। ଯେଠି ଖାଲି ମନେ ରଖି ଏତିକି କଥା ଯେ ବ୍ରିଟିଶମାନଙ୍କର ଯେତେବେଳେ ବ୍ରିଟିଶର୍ସ ମାନେ ଶାସନ କରୁଥିଲେ ଭାରତବର୍ଷକୁ, ସେମାନଙ୍କର ତିନିଟା କଲୋନୀ ଥିଲା। ସେ ତିନିଟା କଲୋନୀରେ ଯେଉଁ କଲୋନୀ ଥିଲା, ତା ଭିତରୁ ୱେଷ୍ଟରେ ଥିଲା ବମ୍ବାଇ, ୱେଷ୍ଟରେ ମାନେ ପଶ୍ଚିମରେ ଥିଲା ବମ୍ବେ, ଇଷ୍ଟରେ ମାନେ ପୂର୍ବରେ ଥିଲା କୋଲକାତା ଏବଂ ସାଉଥରେ ଯେଉଁ ଦକ୍ଷିଣ ପଟଟା ସେଠି ଥିଲା ମାଡ୍ରାସ। ବୁଝିହେଉଛି? ଏମିତି ତିନିଟା କଲୋନୀ ଥିଲା। 26 ଜାନୁଆରୀ 1950ରେ ଏଟା ମାଡ୍ରାସ ଥିଲା, ତାକୁ ମାଡ୍ରାସ ନାମରେ ନାମିତ କରାଯାଇଥିଲା ବା ଏଟା ମାଡ୍ରାସ ଥିଲା। କିନ୍ତୁ ଏହାପରେ କ'ଣ ହେଲା ନା 14 ଜାନୁଆରୀ 1969ରେ ଏଇ ଯେଉଁ ମାଡ୍ରାସ ଯେଉଁ ନାଁଟା ଥିଲା, ସେ ନାଁଟା ପରିବର୍ତ୍ତନ କରାଯାଇକି ତା ନାଁ ଦିଆହେଇଗଲା ତାମିଲନାଡ଼ୁରେ ନାମିତ କରାଗଲା। କଥାଟା ବୁଝିପାରିଲ? କଥାଟା ତାର ଇମ୍ପୋର୍ଟାଣ୍ଟ କଥାଟା। ଏବେ ଯିବା ଦେଖିବା ତା ବିଷୟରେ। ଫର୍ମେସନ୍, ଏ କଥାଟା କହିକି ଆସିଲି ତୁମକୁ। 26 ଜାନୁଆରୀ 1950ରେ ମାଡ୍ରାସ ଫର୍ମେସନ୍ ହେଇଥିଲା। ତାପରେ ତା ନାଁ ତାମିଲନାଡ଼ୁ କେବେ ହେଲା ନା 14 ଜାନୁଆରୀ 1969ରୁ, ବା 14 ଜାନୁଆରୀ 1969ରୁ ତା ନାଁ ହେଲା ତାମିଲନାଡ଼ୁ। ବୁଝିହେଲା କଥାଟା? ତାପରେ ଆସିବା ତାର ଏରିଆ। ତାମିଲନାଡ଼ୁର ଏରିଆ ହେଉଛି 1,30,058 ସ୍କୋୟାର କିଲୋମିଟର। ଏବଂ ଭାରତର ଯଦି ଏରିଆ ହିସାବରେ ପଚରାଯାଏ ଯେ ତାମିଲନାଡ଼ୁର ଯେଉଁ ଏରିଆଟା ଭାରତର କେତେତମ ନା 10 ନମ୍ବରରେ ରହୁଛି, 10th ପୋଜିସନରେ ରହୁଛି ଏରିଆଟା। ଏହାର କ୍ୟାପିଟାଲ ହେଉଛି ଚେନ୍ନାଇ। ଲାଙ୍ଗୁଏଜ ହେଉଛି ତାମିଲ। ଏଇ ଯେଉଁ ତାମିଲଟା ହେଉଛି ତାର ଅଫିସିଆଲ ଲାଙ୍ଗୁଏଜଟା। ଏତଦ୍ ଭିନ୍ନ ସେଠି ଆଉ କେଉଁ କେଉଁ ଲାଙ୍ଗୁଏଜ ଅଛି ବା ପ୍ରଚଳନ ଅଛି? ଇଂଲିଶ, କନ୍ନଡ଼, ମାଲାୟାଲମ। ବୁଝି ହେଉଛି? ତାପରେ ଆସୁଛି ପପୁଲେସନ୍। ତାର ପପୁଲେସନ୍ ବା ଲୋକ ସଂଖ୍ୟା କେତେ ନା 6.79 କ୍ରୋର, ମାନେ ପାଖାପାଖି 7 କୋଟି ଲୋକ, ବା 6.8 କୋଟି ଲୋକ ସେଠି ଅଛନ୍ତି। ଲିଟରେସି ରେଟ୍, ଏଠି ସାକ୍ଷରତା ହାର କେତେ, କେତେ ଲୋକ ଶିକ୍ଷିତ ନା 100ରେ 80.33% ବା 100ରେ ପାଖାପାଖି 80 ଲୋକ ଏଠି ହେଉଛନ୍ତି କ'ଣ ଶିକ୍ଷିତ। ତାପରେ ଆସିବା ଡିଷ୍ଟ୍ରିକ୍ଟସ୍। ଏଇ ତାମିଲନାଡ଼ୁରେ 38ଟା ଡିଷ୍ଟ୍ରିକ୍ଟ ଅଛି, ମନେ ରଖିବ, 38ଟା ଜିଲ୍ଲା ଅଛି। ସେକ୍ସ ରେସିଓ ହେଉଛି 996 ବା 996। ତାମାନେ 1000 ପୁଅରେ 996 ଝିଅ ଏଠି ଅଛନ୍ତି। ଏଇଟା ହେଉଛି ତା ସେକ୍ସ ରେସିଓ। ତାପରେ ଆସୁଛି ପପୁଲେସନ୍ ଗ୍ରୋଥ୍। ପପୁଲେସନ୍ ଗ୍ରୋଥ୍ ଏଠି କେତେ ନା 15.61%। 100ରେ ପାଖାପାଖି 16% ହେଉଛି ଲୋକ ସଂଖ୍ୟାର ଗ୍ରୋଥ୍ ଏଠି ହେଉଛି। ବୁଝିହେଉଛି? ତାପରେ ଆସୁଛି ଚାଇଲ୍ଡ ସେକ୍ସ ରେସିଓ। ଯେ ଚାଇଲ୍ଡ ସେକ୍ସ ରେସିଓ ମାନେ ଆମ ପିଲାମାନଙ୍କର ସେକ୍ସ ରେସିଓ କେତେ, ଯେଉଁ ପିଲାମାନେ ଅଛନ୍ତି ତାମିଲନାଡ଼ୁରେ, ତ ତାଙ୍କ ସେକ୍ସ ରେସିଓ ହେଉଛି 943 ଝିଅରେ 1000 ପୁଅ, ବା କଥାଟାକୁ ଆମେ ଏମିତି କହିପାରିବା, 1000 ପୁଅରେ 943 ଝିଅ। ଇଏ ହେଉଛନ୍ତି ଚାଇଲ୍ଡ ସେକ୍ସ ରେସିଓଟା। ବୁଝିହେଉଛି? ତାପରେ ହେଉଛି ଷ୍ଟେଟ୍ ଟ୍ରି। ଯେ ତାମିଲନାଡ଼ୁର ଷ୍ଟେଟ୍ ଟ୍ରିଟା ହେଉଛି ଆସିଆନ୍ ପାଲମାଇରା ପାମ୍। ଦେଖ ଏଠି ଚିତ୍ରଟାକୁ, ଆସିଆନ୍ ପାଲମାଇରା ପାମ୍। ବୁଝିହେଉଛି? ତାପରେ ଆସିବା ଷ୍ଟେଟ୍ ବାର୍ଡ। ଷ୍ଟେଟ୍ ବାର୍ଡ ୟାର କ'ଣ ନା କମନ୍ ଏମରାଲ୍ଡ ଡୋଭ୍। ଚିତ୍ରଟା ଦେଖିଲେ ମନେ ରହିବ। ଏଇ ଦେଖ, ଏମରାଲ୍ଡ ଡୋଭ୍ ଏଟା। ତାପରେ ଆସିବା ଷ୍ଟେଟ୍ ଆନିମାଲ। ଷ୍ଟେଟ୍ ଆନିମାଲ ହେଉଛି ନୀଳଗିରି ଥାର୍। ଏ ଦେଖ, ନୀଳଗିରି ତାର। ତାପରେ ଦେଖ ଷ୍ଟେଟ୍ ଫ୍ଲାୱାର। ଷ୍ଟେଟ୍ ଫ୍ଲାୱାର ତାମିଲନାଡ଼ୁର କ'ଣ? ଫ୍ଲେମ୍ ଲିଲି। ଫୁଲଟା ଏମିତି ଦେଖିବାକୁ, ପିକ୍ଚରରେ ଦେଖ। ଆଉ ଗୋଟେ କଥା ଏଠି ମନେ ରଖିବ ଯେ ତାମିଲନାଡ଼ୁର ରାଜ୍ୟସଭା ସିଟ୍ ହେଉଛି 18। ତାମାନେ ରାଜ୍ୟସଭାରେ 18 ଜଣ ଏମ୍ପି ପ୍ରତିନିଧିତ୍ୱ କରନ୍ତି ତାମିଲନାଡ଼ୁରୁ। ଆଉ ଲୋକସଭା ସିଟ୍ ହେଉଛି 39। ଲୋକସଭାରେ ଯେଉଁ ଏମ୍ପି ଅଛନ୍ତି, ତାମିଲନାଡ଼ୁ ପାଇଁ 49ଟା ସିଟ୍, ସରି, 39ଟା ସିଟ୍ ଲୋକସଭାରେ ଅଛି। ଆସେମ୍ବଲି ସିଟ୍ ସେମିତି 234। ତାମିଲନାଡ଼ୁରେ ଯେଉଁ ବିଧାନସଭା ଅଛି ବା ତାଙ୍କର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ବିଧାନସଭା ଅଛି, ସେ ବିଧାନସଭାର ସିଟ୍ ହେଉଛି 234। ତାପରେ ଦେଖିବା ଜୋଗ୍ରାଫିକାଲ ଲୋକେସନ୍।
ଭାରତର ଯେଉଁ ଭୌଗୋଳିକ ସ୍ଥିତି ଅଛି, ସେ ଭୌଗୋଳିକ ସ୍ଥିତି ମଧ୍ୟରେ ତାମିଲନାଡ଼ୁର ଭୌଗୋଳିକ ସ୍ଥିତିଟା କେମିତି? It is southern state of peninsular India. ଭାରତର ଯେଉଁ ପେନିନସୁଲାର ପଟଟା, ଯେଉଁ ପଟରେ ତିନି ଭାଗ ଜଳ ଅଛି, ମଝିରେ ଦେଖ ସ୍ଥଳ ଅଛି। ଏଇଟା ହେଉଛି ପେନିନସୁଲାରଟା, ତିନି ଭାଗ ଜଳ ଅଛି। ପୂର୍ବ ପଟରେ ଅଛି ଆମର ବେ ଅଫ୍ ବେଙ୍ଗଲ, ପଶ୍ଚିମ ପଟରେ ଅଛି ଆରବିଆନ୍ ସି, ଦକ୍ଷିଣ ପଟରେ ଅଛି ଇଣ୍ଡିଆନ୍ ଓସେନ୍। ଏଇ ଭୂଖଣ୍ଡଟା ମାଡ଼ି ଆସିଛି ଭିତରକୁ। ଏମିତି ଜାଗାଟାକୁ ଆମେ କହୁଛେ ପେନିନସୁଲା, ତିନି ପଟ ଜଳ। It is southern state of peninsular India. ଆମର ଯେତିକି ସାଉଦର୍ନ ଷ୍ଟେଟ୍ ଅଛନ୍ତି, ଇଏ ଆମର ପେନିନସୁଲାର ଇଣ୍ଡିଆର ଦକ୍ଷିଣ ପଟର ଇଏ ହେଉଛି ଷ୍ଟେଟ୍। It's cost is, ୟାର ଯେଉଁ କୋଷ୍ଟଟା is also known as, ମନେ ରଖିବା କଥାଟାକୁ, ୟାର କୋଷ୍ଟଟାକୁ କୁହାଯାଏ କରମଣ୍ଡଳ କୋଷ୍ଟ। ମନେ ରଖିବ କଥାଟାକୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତ ବର୍ତ୍ତମାନ ଏବେ ଦେଖିବା ତାମିଲନାଡ଼ୁ ଯେଉଁଠି ଅବସ୍ଥାନ କରୁଛି, ତା ଚାରିପଟେ କିଏ କିଏ ଅଛନ୍ତି। କେରଳ ଅଛି ଦେଖ ୱେଷ୍ଟରେ, କର୍ଣ୍ଣାଟକା ଅଛି ନର୍ଥ ୱେଷ୍ଟ, ତାମାନେ ଉତ୍ତର ପଶ୍ଚିମ, କଥାଟା ଠିକରେ, ଉତ୍ତର ପଶ୍ଚିମ, ନର୍ଥ ୱେଷ୍ଟ। ଆନ୍ଧ୍ରପ୍ରଦେଶ ଅଛି ନର୍ଥରେ, ଭଲସେ ଦେଖିବ କଥାଟାକୁ। ବେ ଅଫ୍ ବେଙ୍ଗଲ ଅଛି ଇଷ୍ଟରେ, ଆରବିଆନ୍ ସାଉଥ ସିଟା ଅଛି ବା ଆରବିଆନ୍ ସାଗର ଯେଉଁଟା ଅଛି ସେଟା ସାଉଥ ୱେଷ୍ଟରେ, ମାନେ ଦକ୍ଷିଣ ପଶ୍ଚିମରେ। ଇଣ୍ଡିଆନ୍ ଓସେନ୍ଟା ସାଉଥରେ ଅଛି। ଇଏ ହେଉଛି ତାମିଲନାଡ଼ୁର ଭୌଗୋଳିକ ପରିସ୍ଥିତି, ବୁଝି ହେଉଛି? ତାପରେ ଆସିବା ମାଉଣ୍ଟେନ୍ ରେଞ୍ଜ। ତାମିଲନାଡ଼ୁରେ କେଉଁ କେଉଁ ମାଉଣ୍ଟେନ୍ ରେଞ୍ଜ ଗୁଡ଼ା ଦେଖାଯାଏ? ନୀଳଗିରି ଦେଖ ଏଠି ନୀଳଗିରି। ତାପରେ ଦେଖ ୱେଷ୍ଟର୍ଣ୍ଣ ଘାଟ, ଦେଖ ଏଠି ୱେଷ୍ଟର୍ଣ୍ଣ ଘାଟ। ପିକ୍ଚର ଦେଖିଲେ ମନେ ରହିବ କଥା ଗୁଡ଼ାକ। ତାପରେ ଦେଖ ଦୋଦାବେଟା। ତାପରେ ଦେଖ ଇଷ୍ଟର୍ଣ୍ଣ ଘାଟ। ତାପରେ ଦେଖ ଆନାମଲାଇ। ତାପରେ ଦେଖ ପଲାନି ହିଲ୍। ଆନାମଲାଇ, ତାପରେ ପଲାନି ହିଲ୍। ତାପରେ ଦେଖ ରଙ୍ଗସ୍ୱାମୀ ପିକ୍। ମନେ ରଖିବ କଥା ଗୁଡ଼ାକ। ଏଗୁଡ଼ା ସବୁ ମାଉଣ୍ଟେନ୍ ରେଞ୍ଜ କାହାର? ତାମିଲନାଡ଼ୁର। ତାପରେ ଆସିବା ତାମିଲନାଡ଼ୁର ହିଲ୍ ସବୁ, ପାହାଡ଼। କେଉଁ କେଉଁ ପାହାଡ଼ ସବୁ ଅଛି ନା ମହେନ୍ଦ୍ରଗିରି ଦେଖ ଏଠି, ପୋଥିଗାଇ ଦେଖ ହିଲ୍ଟା, କନ୍ନୁର, ଜାଭେଦି ହିଲ୍, କୋଟାଗିରି, ଉଟି, ପଞ୍ଚମଲାଇ ହିଲ୍। ଦେଖ, ହିଲ୍ ଗୁଡ଼ା ଦେଖିଲେ ମନେ ରହିବ କଥା ଗୁଡ଼ାକ, ବୁଝି ହେଉଛି? ତାପରେ ଦେଖିବା ରିଭର୍ସ। ରିଭର୍ସ ଦେଖ, କାବେରୀ ଦେଖ, କାବେରୀ, ଥେନପେନାଇ ରିଭର, ଥେନପେନାଇ। ତାପରେ ହେଉଛି ପାଲାର, PALAR, ପାଲାର। ତାପରେ ହେଉଛି ଭୈଗେଇ। ତାପରେ ହେଉଛି ନୋୟାଲ ଚେୟାର, ନୋୟାଲ ଚେୟାର। ତାପରେ ହେଉଛି ଥେନପେନାଇ। ତାପରଟା ହେଉଛି ପମ୍ପାର। ତାପରଟା ହେଉଛି ଭବାନୀ। ଦେଖ ଏଠି ପିକ୍ଚର ଅଛି, କେତେଟା ପିକ୍ଚର ମୁଁ ଦେଇଛି। ତାପରଟା ହେଉଛି ମୋୟାର। ଏଇସବୁ ରିଭର ସେଠି ପ୍ରବାହିତ। କୋଉଠି? ତାମିଲନାଡ଼ୁରେ। ଏବେ ଦେଖିବା, ଏଠି ଦେଖିବା ରିଭର ଗୁଡ଼ା କୋଉଠି କୋଉଠି ପ୍ରବାହିତ, ଇମ୍ପୋର୍ଟାଣ୍ଟ ରିଭର ଗୁଡ଼ା ଦେଖିଦେବା। ଦେଖ ଏଠି କାବେରୀ, ଠିକରେ ଦେଖ କାବେରୀ କେମିତି ପ୍ରବାହିତ ହେଇଛି, ଦେଖିଲ କାବେରୀ। ତାପରେ ଭୈଗାଇ, ଭୈଗାଇ ଦେଖ ଏଠି ମ୍ୟାପ୍ରେ କେମିତି। ମୁଁ ଇମ୍ପୋର୍ଟାଣ୍ଟ ରିଭର ଗୁଡ଼ା ଖାଲି ଡିସ୍କସନ୍ କରିଦେଇଛି। ତାପରେ ହେଉଛି ଭବାନୀ, ଦେଖ କୋଉଠି କେମିତି ପ୍ରବାହିତ ହେଇଛି ଭବାନୀ। ହଁ, ତାପରେ ହେଉଛି ପେନାଇ ରିଭର, ଦେଖ ଏଠି ଗୋଟେ ଅଛି ପେନାଇ ରିଭର। ଇଏ ହେଉଛି ତାମିଲନାଡ଼ୁର ରିଭର ମ୍ୟାପ୍। ମୁଁ ଇମ୍ପୋର୍ଟାଣ୍ଟ ରିଭର ଗୁଡ଼ାକ ଏଠି ଦେଇଛି। ତାପରେ ଆସିବା ୱାଟରଫଲ୍। ଇଏ ତାମିଲନାଡ଼ୁରେ କେଉଁ କେଉଁ ପ୍ରପାତ ଗୁଡ଼ାକ ଦେଖାଯାଏ ବା ଜଳପ୍ରପାତ ଦେଖାଯାଏ? ଏଟା ହେଉଛି ଅଗସ୍ଥିଆର, ତାପରଟା ଦେଖ କୋଟାଲାମ, ତାପରଟା ଦେଖ ପ୍ୟାକାରା ବା ପ୍ୟାକାରା, ତାପରେ ହେଉଛି ସିଲଭର କାସ୍କେଟ୍। ଏଗୁଡ଼ା ସବୁ ହେଉଛି ୱାଟରଫଲ୍। ଏଠି ଦେଖ ସିଲଭର କାସ୍କେଟ୍। ଏଗୁଡ଼ା ୱାଟରଫଲ୍ ଗୁଡ଼ାକ, ମାନେ ପ୍ରପାତ ଗୁଡ଼ାକ। ତାପରେ ହେଉଛି ଅଗୋୟା ଗଙ୍ଗାଇ ୱାଟରଫଲ୍। ମନେ ରଖିବ କଥା ଗୁଡ଼ାକ। ତାପରେ ହେଉଛି ହୋଗେନକାଲ, ହୋଗେନକାଲ। ତାପରେ ହେଉଛି ମାନିମୁଥାର, ମନିମୁଥାର। ଦେଖ ଏଠି। ତାପରେ ହେଉଛି ଫାଇଭ ଫଲ୍ କୋଟାଲାମ, ମନେ ରଖିବ ଫାଇଭ ଫଲ୍ କୋଟାଲାମ। ତାପରଟା ହେଉଛି ବାନଥେରଥସମ।
ତାପରେ ଫଲ୍, ହଁ, ତାପରେ ହେଉଛି ଥିରପରାପୁ ୱାଟରଫଲ୍, ତାପରେ ହେଉଛି ସୁରୁଲି ଫଲ୍, ହଁ, ତାପରେ ହେଉଛି ସେଙ୍ଗୁପତି ଫଲ୍। ଏଗୁଡ଼ା ମନେ ରଖିବ। ହଁ, ଏଗୁଡ଼ା ସବୁ ତାମିଲନାଡ଼ୁରେ ଅଛି। ତାପରେ ଆସିବା ଲେକ୍ସ। ଲେକ୍ସ ମାନେ ହ୍ରଦ। ହଁ, ହ୍ରଦ ଦେଖିବା କଦୁଭେତି, ତାପରେ ଦେଖିବା କାଭେରୀ ପକମ, ଲେକ୍ସ ଗୁଡ଼ାକ ତାମିଲନାଡ଼ୁର। ହଁ, ତାପରେ ହେଉଛି କିଲିକୋଡ଼ି, ଦେଖ ଠିକରେ। ତାପରେ ହେଉଛି ମୋନାଲି, ଲେକ୍ ଗୁଡ଼ାକ, ହ୍ରଦ ଗୁଡ଼ାକ। ତାପରେ ହେଉଛି ମଣିମଙ୍ଗଲମ, ତାପରେ ହେଉଛି ପୁଣ୍ଡି, ତାପରେ ଦେଖ ଉଟି, ଉଟି ଲେକ୍, ହଁ, ତାପରେ ହେଉଛି ପେରୁର, ତାପରେ ହେଉଛି ଉକାଡ୍ୟାମ୍ ବିଗ୍ ଲେକ୍ ଆଉ ପନିଆରି। ଏ ଲେକ୍ ଗୁଡ଼ାକ ଦେଖିବ, ମନେ ରହିବ, କଥା ଗୁଡ଼ାକ ମନେ ରଖିବ, ପରୀକ୍ଷାରେ ପଡ଼ିବ କଥା ଗୁଡ଼ାକ। ହଁ, ତାପରେ ଡ୍ୟାମ୍ସ ଆଣ୍ଡ ଇରିଗେସନ୍। ଯେ ଡ୍ୟାମ୍ସ ଆଣ୍ଡ ଇରିଗେସନ୍, ଯେଉଁ ତାର ଯେଉଁ ବନ୍ଧମାନ ଅଛି ବା ଯେଉଁ ଇରିଗେସନ୍ ବା ଯେଉଁ ଚାଷ କରିବା ପାଇଁ ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ସବୁ ହେଇଛି, ସେଗୁଡ଼ାକର ନାଁ କେମିତି ନା ଲୋୟର ଭବାନୀ, ମଣିମୁଥର, ଦେଖ ଫିଗରରେ ମଣିମୁଥର, ତାପରେ ମେଟିୟର, ତାପରେ କୋଟାରିଆ, କୋଟାରିଆ, ତାପରେ ହେଉଛି ୱିଲିଂଟନ, ୱିଲିଂଟନ ଡ୍ୟାମ୍ ଏଇ, ତାପରେ ହେଉଛି ସାଥିଆର। ମନେ ରଖିବ କଥା ଗୁଡ଼ାକ। ହଁ, ତାପରେ ହେଉଛି ୱାଇଲ୍ଡ ଲାଇଫ୍ ସାଞ୍ଚୁରିଜ୍। ୱାଇଲ୍ଡ ଲାଇଫ୍ ସାଞ୍ଚୁରିଜ୍ କ'ଣ କ'ଣ ଏଠି ଅଛି, କେଉଁ ମାନେ କ'ଣ ତା ନାଁ ସବୁ କ'ଣ, କେଉଁଠି ତାମିଲନାଡ଼ୁର ନା ମୁଦୁମଲାଇ, ଦେଖ ଏଠି ପଏଣ୍ଟ କାଲିମିୟର, Indira Gandhi wild life sanctuary, Kalakkad, Kanyakumari wild life sanctuary, Meghamalai wild life sanctuary, Valandu black buck ଗୋଟେ ସେଞ୍ଚୁରୀ ନା, ତାପରେ ସାଥ୍ୟମଙ୍ଗଲମ, ତାପରେ ହେଉଛି ଗ୍ରିଜେଲ୍ଡ ଜାଏଣ୍ଟ ସ୍କ୍ୱାରଲ, ତାପରେ ହେଉଛି କୋଡାଇ କାନାଲ, ତାପରଟା ହେଉଛି ଗଙ୍ଗାଇ କ୍ୱାଡନ, ଗଙ୍ଗାଇ କୋନ୍ଦନ, ତାପରେ ହେଉଛି ନେଲାଇ। ଏ ସବୁ ହେଉଛି ୱାଇଲ୍ଡ ଲାଇଫ୍ ସେଞ୍ଚୁରିଜ୍ କାହାର ନା ତାମିଲନାଡ଼ୁର। ମନେ ରଖିବା କଥାଟା। ତାପରେ ଆସୁଛି ଟାଇଗର ରିଜର୍ଭ। ଯେ ସେ ଟାଇଗର ରିଜର୍ଭ, ସେ ଦେଖ ଏଠି ପାଞ୍ଚଟା ଟାଇଗର ରିଜର୍ଭ। ଗୋଟେ ହେଉଛି କଲକଡ଼, ମୁଣ୍ଡାନ୍ଥୁରାଇ, ଦେଖ ଏଠି, ହଁ, ଆଉ ଗୋଟେ ହେଉଛି ଆନାମାଲାଇ। ଏସବୁ ଟାଇଗର ରିଜର୍ଭ ଗୁଡ଼ାକ, ହଁ, କାହାର? ତାମିଲନାଡ଼ୁର। ତାପରେ ହେଉଛି ମୁଦୁମଲାଇ, ଦେଖ ଠିକରେ। ତାପରେ ହେଉଛି ସତ୍ୟମଙ୍ଗଲମ, ଦେଖ ସତ୍ୟମଙ୍ଗଲମ। ତାପରେ ହେଉଛି ଶ୍ରୀଭିଲିପୁତୁର, ଶ୍ରୀଭିଲିପୁତୁର। ଏଗୁଡ଼ାକ ହେଉଛି ଟାଇଗର ରିଜର୍ଭ। ଏ ଟାଇଗର ରିଜର୍ଭ ପଢ଼ିଲା ବେଳେ ବା ଡିସ୍କସନ୍ କଲା ବେଳେ କଥା ଏଠି ମନେ ରଖିବ ଯେ ସତ୍ୟମଙ୍ଗଲମ ଯେଉଁ ଟାଇଗର ରିଜର୍ଭ ଅଛି, ଇଏ ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟ, ଆଉ ଥରେ କଥାଟା ଶୁଣିବ, ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟ ଯେଉଁଠି ଜଏନ୍ ହେଇଛନ୍ତି ବା ଯେଉଁଠି ଯୋଡ଼ି ହେଇଛନ୍ତି, ସେଇ ଜାଗାରେ ସତ୍ୟମଙ୍ଗଲମ ଟାଇଗର ରିଜର୍ଭ ଅଛି। ମନେ ରଖିବ କଥାଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ପରୀକ୍ଷାରେ ପଡ଼େ। ହଁ, ତାପରେ ଆସିବା ଏଠି ଦେଖ ରାମସର ସାଇଟ୍। ଏଇ ରାମସର ସାଇଟ୍ଟା କ'ଣ ଟିକେ ବୁଝିବା ଯେ ରାମସର ମାନେ ଆମର କ'ଣ କରାହେଇଛି, ଆମର ଯେଉଁ ୱେଟଲ୍ୟାଣ୍ଡ ଗୁଡ଼ାକ ଅଛି, ଯେଉଁ ମାନେ କ'ଣ ସନ୍ତସନ୍ତିଆ ଅଞ୍ଚଳ ଗୁଡ଼ାକ ଅଛି, ହଁ, ତାଙ୍କୁ କେମିତି ମାନେ କ'ଣ ସୁସ୍ଥ ବାତାବରଣ ଭିତରେ ରଖାଯିବ। ହଁ, ଏଇ ଯେଉଁ ୱେଟଲ୍ୟାଣ୍ଡ, ହଁ, ଆମର ଯେଉଁ କନଜରଭେସନ୍, ଆମେ ତାକୁ କ'ଣ କହିବା? ୱେଟଲ୍ୟାଣ୍ଡ କନଜରଭେସନ୍। ଆମେ ୱେଟଲ୍ୟାଣ୍ଡ ଗୁଡ଼ାକୁ କେମିତି କନଜର୍ଭ କରିବା, କେମିତି ସଂରକ୍ଷଣ କରିବା, ସେଗୁଡ଼ା କେମିତି ନଷ୍ଟ ନ ହେବେ, ହଁ, ଏଇ ଯେଉଁ କଥାଟା, ଏଇଟା ଗୋଟେ କଥାରେ ଅଛି, Ramsar site is a wetland of, ଯେ ରାମସର ସାଇଟ୍ ବୋଲିକି ଆମେ କହୁଛୁ, ଇଏ ହେଉଛି ଗୋଟେ ୱେଟଲ୍ୟାଣ୍ଡ ଅଫ୍ ଇଣ୍ଟରନ୍ୟାସନାଲ ସିଗ୍ନିଫିକାନ୍ସ, ଯେଉଁଟା ଆନ୍ତର୍ଜାତୀୟ ସ୍ତରରେ, ହଁ, ଗୋଟେ ରାମସର ସାଇଟ୍ ବୋଲିକି ଗୋଟେ ଆନ୍ତର୍ଜାତିକ ସ୍ତରରେ ଏ ଯେଉଁ ରାମସର ସାଇଟ୍କୁ ଗୋଟେ ସିଗ୍ନିଫିକାନ୍ସ ଦିଆଯାଇଛି। କେମିତି ନା ଏଟାକୁ ଡିକ୍ଲେୟାର କରାଯାଇଥିଲା under an inter governmental treaty, ମାନେ ସରକାର ସରକାର ଭିତରେ ଏ ସନ୍ଧି ହେଇଥିଲା, 1971ରେ ହେଇଥିଲା ଆଉ ୟୁନେସ୍କୋ ଅଣ୍ଡରରେ ହେଇଥିଲା। କିନ୍ତୁ କେଉଁଠି ହେଇଥିଲା ନା ଇରାନର ରାମସର ଠାରେ। ଇରାନ କଥାଟା ବୁଝିବ, ଇରାନର ରାମସର ଠାରେ। କାହିଁକି ହେଇଥିଲା ନା ଆମର ଯେଉଁ ୱେଟଲ୍ୟାଣ୍ଡ ଗୁଡ଼ାକ ଅଛି, ଆମେ ତାକୁ କେମିତି କନଜର୍ଭ କରିବା, ଏଇ କଥା ପାଇଁ ସେଟା କରାହେଇଥିଲା। ରାମସର ୱେଟଲ୍ୟାଣ୍ଡ କନଭେନସନ୍ ଗୋଟେ ହେଇଥିଲା ଇଏ। ହଁ, ତ କଥାଟା ବୁଝି ହେଉଛି। ଏଟାକୁ କୁହାଯାଏ ଅନ୍ୟ ଅର୍ଥରେ ପଏଣ୍ଟ କାଲିମିୟର ବା କାଲିମାର।
ଏ ଯେଉଁ ପଏଣ୍ଟ ରାମସର ସାଇଟ୍, ତାକୁ ପଏଣ୍ଟ କାଲିମର ଏ 2002ରେ। ତାପରେ ଏଠି Point Calimere Wildlife and Bird Sanctuary in Tamil Nadu। ଏଇ ପଏଣ୍ଟ କାଲିମରରେ ଗୋଟେ ୱାଇଲ୍ଡ ଲାଇଫ୍ ଆଉ ବାର୍ଡ ସେଞ୍ଚୁରୀ ତାମିଲନାଡ଼ୁରେ ଅଛି ଏବଂ is one of the 46 Ramsar sites of India। ଭାରତର ଯେଉଁ ଟୋଟାଲ 46ଟା ରାମସର ସାଇଟ୍ସ ଅଛି, ସେଥିମଧ୍ୟରୁ ଏ ଯେଉଁ କାଲିମର ୱାଇଲ୍ଡ ଲାଇଫ୍ ଆଉ ବାର୍ଡ ସେଞ୍ଚୁରୀ, ଇଏ ହେଉଛି ଅନ୍ୟତମ। କଥାଟା ବୁଝି ହେଉଛି? ତାପରେ ଆସିବା ୟୁନେସ୍କୋ ସାଇଟ୍। ୟୁନେସ୍କୋ ସାଇଟ୍ ମାନେ ୟୁନେସ୍କୋ ଭାରତର କେଉଁ କେଉଁ ସାଇଟ୍କୁ ହେରିଟେଜର ଆଖ୍ୟା ଦେଇଛି। ପ୍ରଥମ କଥା ହେଉଛି ମହାବଲୀପୁରମ। ଦେଖ ଏଠି ମନେ ରଖିବ, ଆକୁ ପଲ୍ଲବ କିଙ୍ଗ ତିଆରି କରିଥିଲେ। ତାପରେ ଆସୁଛି ଗଙ୍ଗାଇକୋଣ୍ଡା ଚୋଲପୁରମ, ଆକୁ ରାଜେନ୍ଦ୍ର ଚୋଳ ୱାନ୍ ବା ଚୋଳ ୱାନ୍ ତିଆରି କରିଥିଲେ। ବୁଝି ହେଉଛି? ତାପରେ ହେଉଛି ବୃହଦେଶ୍ୱର ମନ୍ଦିର। ଦେଖ ଏଠି, ଆକୁ ରାଜରାଜ ଚୋଳ ୱାନ୍ ତିଆରି କରିଥିଲେ। ଆଉ ଗୋଟେ ହେଉଛି ଏଇରା ଭଟେଶ୍ୱର, ଆକୁ ରାଜରାଜ ଚୋଳ ଟୁ ତିଆରି କରିଥିଲେ। ଏଗୁଡ଼ା ସବୁ ୟୁନେସ୍କୋ ସାଇଟ୍ ଗୁଡ଼ାକ। ଏ ଫିଗର ଗୁଡ଼ା ଦେଖି ଟିକେ ମନେ ରଖିବ। ତାପରେ ଆସୁଛି ବାର୍ଡ ସେଞ୍ଚୁରୀ, ପକ୍ଷୀମାନଙ୍କର ସାଞ୍ଚୁରୀ। କୋଉଠି କୋଉଠି ଦେଖ, ଏଠି ସବୁ ଅଛି ଚିତ୍ର ଗୁଡ଼ାକ। ପୁଲିକାଟ, କାରିକିଲି, କାଞ୍ଜିର ଅଙ୍କୁଲମ, ଚିତ୍ତରଞ୍ଜଗୁଡ଼ି, କନ୍ଥାନକୁଲମ, କାଦନକୁଲମ ଗୋଟେ ଜାଗା ନାମ। ଭେଲୋଡ଼ ଜାଗାଟା ଦେଖ, ଭେଲୋଡ଼, ବାଦୁଭୁର। ଇଏ ହେଉଛି ବାର୍ଡ ସେଞ୍ଚୁରୀ ଗୁଡ଼ାକ, ଟିକେ ମନେ ରଖିବା କଥା ଗୁଡ଼ାକ। ତାପରେ ଆସିବା ଏଲିଫେଣ୍ଟ ରିଜର୍ଭ। ତାମାନେ ତାମିଲନାଡ଼ୁରେ କେଉଁ କେଉଁ ଏଲିଫେଣ୍ଟ ରିଜର୍ଭ ଅଛି? ଗୋଟେ ହେଉଛି ନୀଲଗିରି, ଗୋଟେ ହେଉଛି ନୀଲାମ୍ବୁର ସାଇଲେଣ୍ଟ ଭ୍ୟାଲି କୋଏମ୍ବାଟୋର। ଦେଖ ଟିକରେ, ନୀଲାମ୍ବୁର ସାଇଲେଣ୍ଟ ଭ୍ୟାଲି କୋଏମ୍ବାଟୋର। ତାପରେ ଦେଖ ପରିୟାର, ତାପରେ ଅଛି ଆନାମଲାଇ, ତାପରେ ଅଛି ପରମ୍ବିକୁଲମ। ଇଏ ସବୁ ଗୁଡ଼ାକ ହେଉଛି ଏଲିଫେଣ୍ଟ ରିଜର୍ଭ। କୋଉଠିକାର ନା ତାମିଲନାଡ଼ୁର, ରାଇଟ୍? ତାପରେ ଆସିବା ଟେମ୍ପଲ। ଏଠି ସବୁ କୋଉ କୋଉ ମନ୍ଦିର ସବୁ ଦେଖାଯାଏ? ମୀନାକ୍ଷୀ ଟେମ୍ପଲ, ରଙ୍ଗନାଥ ସ୍ୱାମୀ ଟେମ୍ପଲ, ଆଦିକୁମ୍ବେଶ୍ୱର ଟେମ୍ପଲ, ବ୍ରିଧେଶ୍ୱର ଶ୍ରୀ ରାଜଗୋପାଳ ସ୍ୱାମୀ ଟେମ୍ପଲ, ଜମ୍ବୁକେଶ୍ୱର ଟେମ୍ପଲ, କାଞ୍ଚି କିଲାସ୍ଥର ଟେମ୍ପଲ ମାନେ କୈଳାସନ୍ଥର ଟେମ୍ପଲ, ଏକାମ୍ବ୍ରେଶ୍ୱର ଟେମ୍ପଲ, ରାମନାଥ ସ୍ୱାମୀ ଟେମ୍ପଲ, ମୟୂରନାଥ ସ୍ୱାମୀ ଟେମ୍ପଲ, ଶ୍ରୀପୁରମ ଗୋଲ୍ଡେନ ଟେମ୍ପଲ, ନାଗାରାଜା ଟେମ୍ପଲ। ମନେ ରଖିବ, ଏଇ ଟେମ୍ପଲ ଗୁଡ଼ାକ ସବୁ ତାମିଲନାଡ଼ୁରେ ଅଛି। ତାପରେ ଏଠି ଦେଖିଦେବା। ହଁ, ଏଇଠି କେତେ ଗୁଡ଼ା ଟେମ୍ପଲ ଅଛି ଦେଖ। ଶ୍ରୀପୁରମ ଗୋଲ୍ଡେନ ଟେମ୍ପଲ, ସେଠି ଦେଖ ଜମ୍ବୁକେଶ୍ୱର ଟେମ୍ପଲ, ଏଠି ଦେଖ ନାଗରାଜ ଟେମ୍ପଲ, ଏଠି ଦେଖ କାଞ୍ଚି କୈଳାସେଶ୍ୱର ଟେମ୍ପଲ, କାଞ୍ଚିପୁରମ। ଦେଖ ଟେମ୍ପଲ ଗୁଡ଼ାକ ଦେଖିଲେ ବୁଝିପାରିବ। ତାପରେ ଦେଖ, ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସ ହେଉଛି ଭାରତନାଟ୍ୟମ। ଏ ଦେଖ ଭାରତନାଟ୍ୟମ ନୃତ୍ୟଟା କେମିତିକା, କେମିତି ତାର ଠାଣି ଭଙ୍ଗୀ। ଦୁଇଟା ଫିଗର ନେଇଛି, ତାକୁ ଦେଖ। ତାପରେ ଆସିବା ଫକ୍ ଡ୍ୟାନ୍ସ। ଫକ୍ ଡ୍ୟାନ୍ସ ମାନେ ଲୋକ ନୃତ୍ୟ ବା କିଛି ଲୋକ ମିଶିକି ଯେଉଁ ନୃତ୍ୟଟା କରନ୍ତି ମେଳି ବାନ୍ଧିକି, ଆମେ ତ କହିବା ଫକ୍ ଡ୍ୟାନ୍ସ। ତ ତାମିଲନାଡ଼ୁର ଫକ୍ ଡ୍ୟାନ୍ସ ଗୁଡ଼ା କ'ଣ? ଓଇଲାତମ, ଦେଖ ଏଠି, କୁମି, ନାଇଲାତମ, କବାଡି ଆତମ, କୋଥୁ, ଭିଲୁପତୁ, ଏ ଗୋଟେ ଗୋଟେ ହେଉଛି ଫକ୍ ଡ୍ୟାନ୍ସ ତାଙ୍କର। ପୁଲିଆତମ, କୋଲାନାଲୁ, ଦେଖ ଏଗୁଡ଼ା, ଦେବରତମ, ହଁ, ଦେବରତମ, ଇଏଗୁଡ଼ା ହେଉଛି ତାଙ୍କର ଫକ୍ ଡ୍ୟାନ୍ସଟା। ବୁଝି ହେଉଛି? ଏବେ ଆସିବା ତାର ଇମ୍ପୋର୍ଟାଣ୍ଟ କଥାଟା ହେଉଛି କ୍ଲାଇମେଟ୍। ଟିକେ କ୍ଲାଇମେଟ୍ ବିଷୟରେ ଟିକେ କହୁଛି, କଥାଟାକୁ ଶୁଣ ଯେ ତାମିଲନାଡ଼ୁ ସାଉଥ ୱେଷ୍ଟ ମନସୁନ୍ ଦ୍ୱାରା ବର୍ଷା ହୋଇନଥାଏ। ଆମର ଯେଉଁ ସାଉଥ ୱେଷ୍ଟ ମନସୁନ୍ ଦ୍ୱାରା ଦେଶ ସାରା ବର୍ଷା ହୁଏ, ତାମିଲନାଡ଼ୁରେ କିନ୍ତୁ ଏ ଯେଉଁ ସାଉଥ ୱେଷ୍ଟ, ଏ ଯେଉଁ ଦକ୍ଷିଣ ପଶ୍ଚିମ ମନସୁନ୍ ବା ମୌସୁମୀ ବାୟୁ ବହେ, ୟା ଦ୍ୱାରା ବର୍ଷା ହୋଇନଥାଏ। ତା କାରଣଟା କ'ଣ ନା କାରଣ ହେଉଛି ଯେ ଆନାମଲାଇ ପାହାଡ଼ର ଯେଉଁ ପାଦଦେଶଟା ଅଛି, ସେଟାକୁ leeward side of the mountain କୁହାଯାଏ। ଯେ ଲିୱାର୍ଡ ସାଇଡ୍ ଅଫ୍ the ମାଉଣ୍ଟେନ୍ର ଅର୍ଥ ହେଉଛି ଯେ ମୌସୁମୀ ବାୟୁଟା ପର୍ବତର ଗୋଟେ ପାର୍ଶ୍ୱରେ ମାଡ଼ ହେଇକି ବର୍ଷା ହେଇଗଲା, ଯେଉଁ ପର୍ବତର ଅପର ପାର୍ଶ୍ୱଟା ବର୍ଷା ହେଲା ନାହିଁ। ଯେଉଁଠି ପର୍ବତଟା ସରିଲା, ସେଇଠି ମାଡ଼ ହେଲା, ସେଇଠି ସେ ବର୍ଷା ହେଲା। ତାହେଲେ ପର୍ବତର ଯେଉଁ ଆରପଟ ଅଞ୍ଚଳଟା ବର୍ଷା ହେଲା ନାହିଁ, ସେଇଟାକୁ ଆମେ କହୁ leeward side of the mountain। ବୁଝିହେଉଛି? ଯେତେବେଳେ ଭାରତର ସବୁ ସ୍ଥାନରେ ବର୍ଷା ହୁଏ, ବୁଝିହେଉଛି କଥାଟା, ସେତେବେଳେ ତାମିଲନାଡ଼ୁରେ ବର୍ଷା ହୁଏ ନାହିଁ। କାହିଁକି ନା ସେ ପାହାଡ଼ଟାକୁ ଡେଇଁକି ମନସୁନଟା ଯାଇପାରେ ନାହିଁ। କିନ୍ତୁ ଏକଥା ମନେ ରଖିବ, ଯେତେବେଳେ north east monsoon, north east ମାନେ ଉତ୍ତର ପୂର୍ବ ମନସୁନଟା ବା ମୌସୁମୀଟା ଯେତେବେଳେ ଭାରତକୁ ପ୍ରବେଶ କରେ, ଏଇ ଯେଉଁ ଉତ୍ତର ପୂର୍ବ କଥା କହିଲି ମନସୁନ, ଏ ଯେଉଁ ଭାରତକୁ ଆସେ, ଇଏ କେବଳ ତାମିଲନାଡ଼ୁରେ ହିଁ ବର୍ଷା କରାଏ। ବୁଝିହେଉଛି? ଫିଗରଟାକୁ ଦେଖ, କେବଳ ତାମିଲନାଡ଼ୁରେ ବର୍ଷା କରାଏ। ତାମାନେ କଥାଟା କ'ଣ ହେଲା? ଯେତେବେଳେ ତାମିଲନାଡ଼ୁରେ ବର୍ଷା ହୁଏ, ଭାରତରେ ପ୍ରାୟତଃ କେଉଁ ଜାଗାରେ ବର୍ଷା ହୁଏ ନାହିଁ। ବା ଭାରତରେ ଯେତେବେଳେ ସବୁ ଜାଗାରେ ବର୍ଷା ହୁଏ, ତାମିଲନାଡ଼ୁରେ ସେତେବେଳେ ପ୍ରାୟତଃ ବର୍ଷା ହୁଏ ନାହିଁ। ତେବେ ଆସିବା climate. The climate of Tamil Nadu is essentially tropical। ମାନେ ଇଏ ହେଉଛି ଟ୍ରପିକାଲ କ୍ଲାଇମେଟ୍। ବୁଝି ହେଉଛି? ତାପରେ ଆସିବା, ହଁ, ଏଇ ଦେଖ କ୍ଲାଇମେଟ୍, ଦେଖ ଏଠି, climate of Tamil Nadu is essential tropical। ଏଠି ଦେଖ ଟ୍ରପିକାଲ କ୍ଲାଇମେଟଟା, ଏଇଟା ଟ୍ରପିକାଲ କ୍ଲାଇମେଟଟା। ହଁ, ଏଠି ଫରେଷ୍ଟ କେମିତି ଦେଖାଯାଏ ନା, most of the species are deciduous। ଏଠି ଯେତେ ଯେତେ ଜାତିର ଗଛ ଦେଖାଯାଆନ୍ତି ଏଇ ଫରେଷ୍ଟରେ, କେଉଁଠି? ତାମିଲନାଡ଼ୁର ଯେଉଁ ଜଙ୍ଗଲରେ, ଏମାନେ ପ୍ରାୟତଃ ସବୁଗୁଡ଼ାକ, ମୋଷ୍ଟ ଅଫ୍, ଅଧିକାଂଶ ଡେସିଡିୟସ୍। ଡେସିଡିୟସ୍ ମାନେ ଏମାନେ ପତ୍ର ଝଡ଼ା ଦିଅନ୍ତି। ସ୍ପ୍ରିଙ୍ଗ ସିଜିନ୍ ବା ବସନ୍ତ ଋତୁରେ ଏମାନେ ପତ୍ର ଝଡ଼ା ଦିଅନ୍ତି। ତେଣୁ ସେଇଗୁଡ଼ାକୁ ଆମେ କହୁ ଡେସିଡିୟସ୍। ହଁ, ଦି କମନ୍ ଟ୍ରିଜ୍ ଆର୍, ସେ ଯେଉଁ ଗଛ ଗୁଡ଼ାକ ଦେଖାଯାଆନ୍ତି, ତା ଭିତରେ କମନ୍ ଗଛ କିଛି ଅଛି। ଆଲବିଜା ଆମାରା ଗୋଟେ ଟ୍ରି ବା ସ୍ପେସିସ୍ ଅଫ୍ ଟ୍ରି, ଆନୋଜେସିୟସ୍ ଲାଟିଫୋରିଲା ବା ଫୋଲିଆ, ତାପରେ ଦେଖିବ ବ୍ୟୁଟିଆ ମୋନୋସ୍ପର୍ମା, ଏସବୁ ହେଉଛି ସ୍ପାଇସ୍ ଅଫ୍ ଟ୍ରି। ହଁ, ତାପରେ ଅଛି ଟର୍ମିନାଲିସ୍ପା। ହଁ, ଏସବୁ ହେଉଛି ଫରେଷ୍ଟର ଟ୍ରି ଗୁଡ଼ାକ। ତାପରେ ଆସିବା ପୋର୍ଟସ୍। ଦେଖ, ତାମିଲନାଡ଼ୁରେ କେଉଁ କେଉଁ ପୋର୍ଟ ସବୁ ଅଛି, ବନ୍ଦର ଅଛି। ହଁ, ଚେନ୍ନାଇ ପୋର୍ଟ ଦେଖ, ଏଠି ଫିଗର ଦିଆହେଇଛି। ହଁ, ଥୁଟୁକୁଡ଼ି ପୋର୍ଟ। ତାପରେ ଦେଖ ଏନୋର, ଏନୋରଟା, ହଁ, ଏବେକା ନାଁ ଏନୋର, ତାର ଆଗରୁ ନାଁ ଥିଲା, ମନେ ରଖ, କାମରାଜ ପୋର୍ଟ ବୋଲିକି। ହଁ, only major port which under corporates। ତାମାନେ ସେ କହିବା କଥା ଏଟା ଗୋଟେ ପ୍ରାଇଭେଟ, ଏଟା ଗୋଟେ କ'ଣ ପ୍ରାଇଭେଟ ପୋର୍ଟଟା, ଏଟା ଗଭର୍ଣ୍ଣମେଣ୍ଟର ପୋର୍ଟଟା ନୁହଁ, ଅଣ୍ଡର କର୍ପୋରେଟ୍ସ। ବୁଝିହେଉଛି? ପ୍ରାଇଭେଟ ପୋର୍ଟଟା। ତାପରେ ଆସିବା ଏୟାରପୋର୍ଟ। ମନେ ରଖିବ ଏୟାରପୋର୍ଟ ଗୁଡ଼ାକ, ଚେନ୍ନାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଏ ଦେଖ, କୋଏମ୍ବାଟୋର international airport, Madurai international airport, Tiruchirappalli international airport, Tuticorin international airport। ତାମାନେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି ପାଞ୍ଚଟା, 3 2 5। ଏଠି ଆସିଲା ସଲିମ ଏୟାରପୋର୍ଟ, ପୁଡୁଚେରୀ ଏୟାରପୋର୍ଟ। ଖାଲି ଏୟାରପୋର୍ଟ କଥା ପଚାରିଲେ ସାତଟା ହେଉଛି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କଥା ପଚାରିଲେ ତାମିଲନାଡ଼ୁର କେତେ? 1, 2, 3, 4, 5ଟା ହେଉଛି। ବୁଝିହେଉଛି? ମନେ ରହୁଛି କଥାଟା? ହଁ, ତାପରେ ଆସିବେ କ୍ରପ୍ସ। ଏଠି କେଉଁ କେଉଁ ଶସ୍ୟ ବା ଏଠି କେଉଁ କେଉଁ ଶସ୍ୟ ଚାଷ କରାଯାଏ ବା କୃଷିଜାତ ଦ୍ରବ୍ୟ ଏଠି କ'ଣ କ'ଣ ମିଳେ? ଗୋଟେ ହେଉଛି ରାଇସ୍। ଦେଖ ଏଠି ରାଇସ୍, ଧାନ। ହଁ, ଜୁଆର ଦେଖ ଏଠି ଜୁଆରଟା, ହଁ, ଜୁଆରଟା। ତାପରେ ଦେଖ ରାଗି କେମିତି ଦେଖିବାକୁ, ଦେଖ ରାଗି। ହଁ, ତାପରେ ଦେଖ ବାଜରା କେମିତି ଦେଖିବାକୁ, ବାଜରା ଦେଖ। ତାପରେ ହେଉଛି ମେଜ୍, ମକା ଯେଉଁଟା କହୁଛ। ତାପରେ ହେଉଛି ପଲସେସ୍, ବିଭିନ୍ନ ଡାଲି ଜାତୀୟ ଫସଲ ଗୁଡ଼ାକ ଏଠି ସବୁ ଅଛି ବା ଡାଲି ଜାତୀୟ ଜିନିଷ ଗୁଡ଼ାକ। ହଁ, ତାପରେ ଆସିବା ମିନେରାଲ। ଏଇ ଯେ ମିନେରାଲ ଗୁଡ଼ାକ ଦେଖ, ପ୍ରାକ୍ଟିକାଲି ଦେଖ, ଫିଗରରେ ମନେ ରହିବ। ଭର୍ମିକୁଲାଇଟ୍, ଏ ମିନେରାଲ ତାମିଲନାଡ଼ୁରେ ମିଳେ। ଆଉ ଗୋଟେ ଅଛି ମ୍ୟାଗ୍ନେଟାଇଟ୍, ଦେଖ ଦେଖିବାକୁ କେମିତି ମ୍ୟାଗ୍ନେଟାଇଟ୍। ହଁ, ଡ୍ୟୁନାଇଟ୍ ଦେଖ, ଡ୍ୟୁନାଇଟ୍ଟା ଦେଖିବାକୁ କେମିତି। ରୁଟାଇଲ୍ ଦେଖ ଏଠି ରୁଟାଇଲ୍, ଗାର୍ନେଟ୍। ତାପରେ ହେଉଛି ମଲିବେଡନମ୍, ତାପରେ ହେଉଛି ଇଲମେନାଇଟ୍। ଏଇସବୁ ମିନେରାଲ ଗୁଡ଼ାକ ତାମିଲନାଡ଼ୁରେ ମିଳେ। ହଁ, ତାପରେ ଆସିବା ଫ୍ରିଡ଼ମ୍ ଷ୍ଟ୍ରଗଲ୍। ଏଠି ଦେଖିବା, ଏଠି କେଉଁମାନେ ଆମର ଯେଉଁ ଦେଶର ସ୍ୱାଧୀନତା ପାଇଁ ଯେଉଁ ସଂଗ୍ରାମ ହେଇଥିଲା, ସେ ଫ୍ରିଡ଼ମ୍ ଷ୍ଟ୍ରଗଲରେ କେଉଁମାନେ ଥିଲେ, କେଉଁଠୁ? ତାମିଲନାଡ଼ୁ। ଜଣଙ୍କ ନାଁ ହେଉଛି ଧୀରନ ଚିନ୍ନାମଲାଇ, ମନେ ରଖିବ।
ହେଉଛନ୍ତି first freedom who fought against the British East India Company. ଇଏ ହେଉଛନ୍ତି ପ୍ରଥମ ଲୋକ ଯିଏକି ସ୍ୱାଧୀନତା ପାଇଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଏ ଯେଉଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀଟା ମନେ ରଖିବ, ଇଏ 1600 ମସିହାରେ ହେଇଥିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀଟା। ଏ କମ୍ପାନୀ ଏଗେନଷ୍ଟରେ ଇଏ ଫାଇଟ୍ କରିଥିଲେ। ତାଙ୍କ ନାଁ ହେଉଛି ଧୀରନ ଚିନ୍ମଲାଇ। ତାପରେ ଆସୁଛି ସୁବ୍ରମଣ୍ୟା ଭାରତୀ, ଫାଇଟ୍ ଏଗେନଷ୍ଟ ସୋସିଆଲ ଏଭିଲ୍, ସାମାଜିକ କୁସଂସ୍କାର ଭିତରେ ମାନେ ବିରୁଦ୍ଧରେ ଇଏ ଯୁଦ୍ଧ କରିଥିଲେ ବା ବିରୋଧ କରିଥିଲେ ତାକୁ। କେମିତି ଗୋଟେ ଉଦାହରଣ ନିଆହେଇଛି, ଲାଇକ୍ ଚାଇଲ୍ଡ ମ୍ୟାରେଜ୍, ଯେମିତିକି ଚାଇଲ୍ଡ ମ୍ୟାରେଜ୍, ଶିଶୁ ବିବାହ, ଶିଶୁମାନଙ୍କୁ ବାହା କରାଇଦେବା। ତାପରେ ଆସୁଛି ତ୍ରିପୁର କୁମାରନ ବା ତିରୁପୁର କୁମାରନ। ଏ ଫାଉଣ୍ଡେଡ୍ ଦେଶବନ୍ଧୁ ୟୁଥ୍ ଆସୋସିଏସନ୍। ଇଏ ଦେଶବନ୍ଧୁ ଯୁବକ ସଂଘ ଇଏ ଗଠନ କରିଥିଲେ କିଏ? ଏ ଯେଉଁ ତିରୁପୁର କୁମାରନ। କାହିଁକି କରିଥିଲେ? To fight against the British. British ମାନଙ୍କ ଏଗେନଷ୍ଟ ଯୁଦ୍ଧ କରିବା ପାଇଁ ବା ଦେଶକୁ ସ୍ୱାଧୀନତା ଦେବା ପାଇଁ ଇଏ ଯୁଦ୍ଧ କରିଥିଲେ। ତାପରେ ହେଉଛି ଭେଲୁ ନାଚିୟାର। ମନେ ରଖିବାଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଏ ଯେଉଁ ଭେଲୁ ନାଚିୟାର, ଇଏ ହେଉଛନ୍ତି first female freedom fighter of India. ଭାରତରେ ଯେଉଁ ନାରୀମାନଙ୍କ ମଧ୍ୟରେ ଯେଉଁ ନାରୀମାନେ ଯେଉଁ ଫିମେଲ୍ ଫ୍ରିଡ଼ମ୍ ଫାଇଟର ମାନେ ଥିଲେ, ତାଙ୍କ ଭିତରେ ଇଏ ହେଉଛନ୍ତି ଫାଷ୍ଟ ଫିମେଲ୍ ଫ୍ରିଡ଼ମ୍ ଫାଇଟର, ମନେ ରଖିବ। ତାପରେ ହେଉଛି ଭଞ୍ଚିନାଥନ। ଏ ଯେଉଁ ଭଞ୍ଚିନାଥନ କିଏ? ଏ କିଲିଂ ରବର୍ଟ ଆସ୍। ଏ ରବର୍ଟ ଆସ୍ ଗୋଟେ ଲୋକକୁ ବା ବ୍ରିଟିଶର୍ସକୁ ବା ବ୍ରିଟେନର ଲୋକକୁ ଇଏ ମାରିଦେଇଥିଲେ। କାହିଁକି ମାରିଥିଲେ? Which tax collector of Tirunelveli. ଏ ତିରୁନଭେଲି ଅଞ୍ଚଳରେ ଏ ଲୋକ କର ଆଦାୟ କରୁଥିଲେ। କିଏ? ରବର୍ଟ ଆସ୍। ଆକୁ ମାରିଥିଲେ କିଏ ନା ଭଞ୍ଚିନାଥନ। ମନେ ରଖିବା କଥାଟାକୁ। ତାପରେ ଭିଓ ଚିଦାମ୍ବରମ ପିଲାଇ। ଏ ଲୋକ ଜଣକ କିଏ? Started Swadeshi Steam Navigation Company in 906. 1900 ସେତେବେଳେ 1905ରେ କ'ଣ ହେଇଥିଲା? ବଙ୍ଗଭଙ୍ଗ ହେଇଥିଲା। ତାପରେ ସ୍ୱଦେଶୀ ମୁଭମେଣ୍ଟଟା ହେଲା। ଏ ଯେଉଁ ସ୍ୱଦେଶୀ ମୁଭମେଣ୍ଟ ହେଲା, ଇଏ ଏକ ସ୍ୱଦେଶୀ ମାନେ କ'ଣ? ଆମ ନିଜ ଦେଶରେ ତିଆରି ହେଇଥିଲା। ସେ ନିଜେ ବାହାର ଦେଶରୁ ସାହାଯ୍ୟ ନ ନେଇକି ତିଆରି ହେଇଥିଲା। ତାମାନେ Swadeshi Steam Navigation Company in 906, 1906ରେ ଏମିତି ଗୋଟେ ନିଜସ୍ୱ କମ୍ପାନୀ, ସ୍ୱଦେଶୀ କମ୍ପାନୀ ସେ ଗଠନ କରିଥିଲେ। ତାପରେ ଆସିବା, ଟିକେ ଦେଖିଦେବା। ଭାଞ୍ଚିନାଥନ କହିକି ଆସିଲି, ଦେଖ। ଏଠି ଦେଖ, ଚିନ୍ନାମଲାଇ ଗାଉଣ୍ଡର, ଧୀରନ ଚିନ୍ନାମଲାଇ ଯିଏ। ଏଠି ଦେଖ ରେନୁ ବେଲୁ ନାଚିୟାର। ଏଟା ଦେଖ ସୁବ୍ରମଣ୍ୟଲ ଭାରତୀ। ଏସବୁ ଲୋକ ମାନେ ଇଏ ହେଉଛନ୍ତି କ'ଣ? ସବୁ ଫ୍ରିଡ଼ମ୍ ଫାଇଟର। କାହାର? ତାମିଲନାଡ଼ୁର। So if you like my video, like it, subscribe it. Thank you.